ସମ୍ବଲପୁରର ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହୋଇଛି। ପ୍ରାୟ 400 ବର୍ଷ ହେବ ପିଢ଼ି ପରେ ପିଢ଼ି ଚାଲି ଆସୁଥିବା ଧାର୍ମିକ ପରମ୍ପରା କ୍ରମରେ ନନ୍ଦପଡ଼ାର ବାମ୍ବରାଟ ବାଲୁକେଶ୍ୱର ବାବାଙ୍କ ପାତ୍ରପେଣ୍ଡି ସମ୍ପୂର୍ଣ୍ଣ ହୋଇଛି। ପାରମ୍ପରିକ ରୀତି ଅନୁଯାୟୀ ଶିବାଳୟରେ ପୂଜା ପରେ ବାବାଙ୍କ ପାଇଁ ପତ୍ନୀ ଅନ୍ୱେଷଣ ସକାଶେ ବରପିତା ରାମଚରଣ ମିଶ୍ର, ସପ୍ତଋଷି ଓ ପଡ଼ାର ଅନ୍ୟ ମୁରବୀ କୋଭିଡ ନିୟମ ମାନି ନିରାଡମ୍ବର ଭାବରେ ପତ୍ନୀ ଅନ୍ୱେଷଣରେ ବାହାରିଥିଲେ। ବୈଦ୍ୟନାଥ ଛକର ଗୋପାଳ ସାହୁ ଏବଂ ପ୍ରମିଳା ସାହୁଙ୍କ ବାସଭବନରେ ପହଞ୍ଚିଥିଲେ। କନ୍ୟା ପିତା ପାର୍ବତୀଙ୍କୁ ବାଲୁକେଶ୍ୱରକୁ ଅର୍ପଣ କରିବାକୁ ସମ୍ମତି ଜଣାଇଥିଲେ। ବରପିତା ରାମଚରଣ ତାମ୍ବା ଥାଳରେ ଆଣିଥିବା 72ଟି ଶାଳପତ୍ର ସମ୍ବଳିତ ପେଣ୍ଡା, ବେଲପତ୍ର, ଫୁଲ ଓ ଚନ୍ଦନ କନ୍ୟା ପିତା ଗୋପାଳ ଓ ମାତା ପାର୍ବତୀଙ୍କୁ ପ୍ରଦାନ କରି ବିବାହ ପ୍ରସ୍ତାବ ଚୂଡ଼ାନ୍ତ କରିଛନ୍ତି। ଏହାପରେ ବାବା ବାମ୍ବରାଟ ବାଲୁକେଶ୍ୱରଙ୍କର ନରସିଂହ ନିୟୁତ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। Akanksha Mishra for The Common Times.